ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମର ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟର, ଯାହାକି ଦେଇଛି ଦେଖରେ, ଗ୍ରାଣ୍ଡପାସ୍ ଗ୍ଲାସେସ୍ ହେଲା, ଏହି ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କହି ରଖିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଗୋଟେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏଇଭଳି ଆଗକୁ ଆସିବାକୁ ଥିବା ସମସ୍ତ ଚାପ୍ଟରର ପ୍ରଶ୍ନ ଉତ୍ତର ତୁମେମାନେ କରିପାରିବ। ତେବେ ଚାଲ, ଆଜିର ଏହି ଭିଡ଼ିଓରେ ଆମେ ତୁମର ପ୍ରଥମ ଚାପ୍ଟର ଗ୍ରାଣ୍ଡପା ଗ୍ଲାସେସ୍ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତୁମର ପ୍ରଶ୍ନ ଉତ୍ତର ସେକ୍ସନ ବା ତୁମର କ୍ୱେଶ୍ଚନ୍ ଆନ୍ସରର ସେକ୍ସନର ପ୍ରଥମ ସେକ୍ସନଟି ଅଛି "Let us discuss". ଏହାର ଏଠାରେ ତୁମକୁ ପ୍ରଶ୍ନ ଗୁଡ଼ିକ ପଚାରିଛି। ଏଠାରେ ପ୍ରଥମ ପ୍ରଶ୍ନ ପଚାରିଛି ଦେଖ, "What is Grandpa searching for?" ହେଲା, ତେବେ ଗ୍ରାଣ୍ଡପା କ'ଣ ଖୋଜୁଥିଲେ ରେ? ତେବେ ଏହାର ଆନ୍ସର ଲେଖିବ। କ୍ୱେଶ୍ଚନ୍ ନମ୍ବର 1ର ଆନ୍ସରଟି ଲେଖିବ, "Grandpa searching for his spectacles" ବା ଗ୍ଲାସେସ୍। ହେଲା, ଏଠାରେ ସ୍ପେକ୍ଟାକଲ୍ସ ଲେଖିବନି, ଏଠାରେ ତୁମେ ଗ୍ଲାସେସ୍ ଲେଖିବ। ହେଲା, ତୁମର ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଦେଖ, "What are the possible places where he can find them?" କେଉଁ ସବୁ ସ୍ଥାନରେ ସିଏ ତାଙ୍କ ସେ ଗ୍ଲାସେସ୍କୁ ଖୋଜିବେ ରେ? ତାହେଲେ ଆନ୍ସରଟି ଲେଖିବ, "The possible places are pockets, under the chair, near the windows. He can find them." ଏବେ ଦେଖିବା ତୁମର ନେକ୍ସଟ 3 ନମ୍ବର ପ୍ରଶ୍ନଟି। ତୁମର କ୍ୱେଶ୍ଚନ୍ ନମ୍ବର 3 ପଚାରିଛି ଦେଖ, "What can not he do without glasses?" ସେ ତାଙ୍କ ଚଷମା ବିନା କ'ଣ ସବୁ କରିପାରିବେନି ରେ? ତାହେଲେ ଆନ୍ସରଟି ଲେଖିବ, "He can not read the newspaper, watch TV, cut the vegetables." ଏହିସବୁ କାମ ସେ ତାଙ୍କ ଚଷମା ବିନା କରିପାରିବେନି। ନେକ୍ସଟ ତୁମର କ୍ୱେଶ୍ଚନ୍ ନମ୍ବର 4 ପଚାରିଛି ଦେଖ, "Where does Grandpa find his glasses at last?" ଏହାର ଆନ୍ସରଟି ଲେଖିବ, "At last Grandpa finds his glasses on his head." ତୁମର ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ପଚାରିଛି ଦେଖରେ, "What makes Grandpa happy?" ଗ୍ରାଣ୍ଡପାକୁ କ'ଣ ଖୁସି କରିଦିଏ ରେ? ତାହେଲେ ଏହାର ଆନ୍ସରଟି ଲେଖିବ, "Spending time with family makes my grandpa happy." ସେଇଭଳି ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ପଚାରିଛି ଦେଖରେ, "Make a list of things as told below." ଏଠାରେ ଦେଖ, ଦୁଇଟି ବକ୍ସ ତୁମକୁ ଦିଆଯାଇଛି ରେ। ସେଥିରେ କୁହାଯାଇଥିବା ଜିନିଷ ଗୁଡ଼ିକୁ ଆମେ ଲିଷ୍ଟ କରିବା। ଯେପରିକି ପ୍ରଥମ, "Things generally misplaced at your home and who helps in finding these misplaced things." ହେଲା, ଏଠାରେ ମିସପ୍ଲେସ୍ ଥିବା ଜିନିଷ ଗୁଡ଼ିକ ନିଜ ଘରେ ବା ତୁମ ଘରେ ଓ ତାହାକୁ ଖୋଜିବା ପାଇଁ କିଏ ତୁମକୁ ସାହାଯ୍ୟ କରେ ରେ, ତାହା ଲେଖିବ। ଏହାର ଆନ୍ସର ଗୁଡ଼ିକ ଲେଖିବ। ଏହାର ଆନ୍ସରଟି ଲେଖିବ ଦେଖ, "Things generally misplaced at your homes", ଯେପରିକି କି, ରିମୋଟ୍, ବୁକ୍ସ, ଏଇଭଳି ତୁମେ ଅନ୍ୟ ଜିନିଷ ଗୁଡ଼ିକର ନାମ ମଧ୍ୟ ଲେଖିପାରିବ। ସେହିପରି କିଏ ତାହାକୁ ଖୋଜିବାରେ ତୁମକୁ ସାହାଯ୍ୟ କରନ୍ତି ରେ? ଯେପରିକି କି, ଚାବି ଖୋଜିବା ପାଇଁ କିଏ ସାହାଯ୍ୟ କରିଥାନ୍ତି? ମଦର। ସେହିଭଳି ରିମୋଟ୍, ରିମୋଟ୍ ହଜିଗଲେ କିଏ ଖୋଜିବାକୁ? ସିଷ୍ଟର ବା ଏଠାରେ ତୁମେ ମଦର ମଧ୍ୟ ଲେଖିପାରିବ। ଯିଏ ତୁମକୁ ସାହାଯ୍ୟ କରନ୍ତି, ଏଠାରେ ଲେଖିବ ତାଙ୍କ ନାମ। ସେଭଳି ବୁକ୍ସ, ବୁକ୍ସ ହଜିଗଲେ କିଏ ସାହାଯ୍ୟ କରେ ରେ? ତୁମକୁ ଯିଏ ସାହାଯ୍ୟ କରେ ତାହା ନାଁ ଲେଖିବ। ଏଠାରେ ବ୍ରଦର ଲେଖାଯାଇଛି, ତୁମକୁ ଯିଏ ସାହାଯ୍ୟ କରେ ତା ନାଁ ଲେଖିବ। ସେଭଳି ଅନ୍ୟ ଜିନିଷମାନଙ୍କର ନାମ ମଧ୍ୟ ତୁମେମାନେ ଲେଖିପାରିବ। ତୁମର ନେକ୍ସଟ କ୍ୱେଶ୍ଚନଟି କହିଛି ଦେଖ, "What will you say to the person when he or she helps you to find your lost thing?" ତୁମେ ସେଇ ପର୍ସନକୁ ବା ସେଇ ଲୋକକୁ କ'ଣ କହିବ, ଯିଏ ତୁମକୁ ତାହା ଖୋଜିବାରେ ହେଲ୍ପ କରେ ବା ତୁମ ହଜିଯାଇଥିବା ଜିନିଷକୁ ଖୋଜିବାରେ ସାହାଯ୍ୟ କରେ? ତୁମେ ତାହାକୁ କ'ଣ କହିବ? ତାହେଲେ ଏହାର ଉତ୍ତରଟି ଲେଖିବ, "I will say thank you and Give them a hug. ହେଲା, ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି ଓ ତାଙ୍କୁ ହଗ୍ କରିବି ବା କୋଲେଇବି। ତୁମର ନେକ୍ସଟ ଅଛି ଦେଖ ପୋଷ୍ଟ ରିଡ଼ିଂ। ଏହା କେବଳ ପଢ଼ିବା ପାଇଁ। ଯେପରିକି ଏଠାରେ ଦେଇଛି ଦେଖ, visual memory development technique, searching everywhere, glasses on head, ଏସବୁ ତୁମେ ପଢ଼ିବ। ସେଭଳି ପାର୍ଟ ୱାନ୍ରେ ଯେପରିକି କୁହାଯାଇଛି, stop grandpa, checked inside the pocket, near the window, ଏହିଭଳି ୱାର୍ଡ଼ ମାନେ ତୁମେ ଶିଖିବ। ତୁମର ନେକ୍ସଟ ସେକ୍ସନ ଦେଇଛି "Let us listen and speak." ହେଲା, ଏହାର ପ୍ରଥମ କ୍ୱେଶ୍ଚନଟି ଦେଇଛି ଦେଖ, Grandpa is commonly used word in English to address one's grandfather. Say aloud the word you use for grandfather in your language. Do it in a chain drill. ଏଠାରେ କ'ଣ କହିଛି ରେ ତୁମମାନଙ୍କୁ? ଯେପରିକି ଗ୍ରାଣ୍ଡପା କାହାକୁ କୁହାଯାଏ ରେ? ଗ୍ରାଣ୍ଡପା ଇଂଲିଶରେ ଗ୍ରାଣ୍ଡଫାଦରକୁ ହେଲା। English to address one's grandfather, ଜଣଙ୍କର ଗ୍ରାଣ୍ଡଫାଦରକୁ ଗ୍ରାଣ୍ଡପା କୁହାଯାଏ। ସେହିଭଳି ତୁମେ ତୁମ ଲାଙ୍ଗୁଏଜରେ ଗ୍ରାଣ୍ଡଫାଦରକୁ କ'ଣ କୁହ? ଆମେ ଆମ ଓଡ଼ିଆ ଭାଷାରେ କ'ଣ କହୁରେ ପିଲେ? ଓଡ଼ିଆ ଭାଷାରେ ଆମେ ଜେଜେବାପା ବା ଅଜା ବା ଦାଦା ଏହିଭଳି ଆମେ ଗ୍ରାଣ୍ଡଫାଦରକୁ ସମ୍ବୋଧନ କରିଥାଉ। ସେଇଭଳି ଏଠାରେ ଦେଇଛି ଦେଖ ତୁମକୁ ଚେନ୍ ଡ୍ରିଲ୍ ଆକ୍ଟିଭିଟି। ଏହାର କୌଣସି ଆନ୍ସର ଲେଖିବାକୁ ପଡ଼ିବ ନାହିଁ। ଏହା ତୁମ ପାଇଁ ଏକ ଚେନ୍ ଡ୍ରିଲ୍ ଅଟେ। ଚେନ୍ ଡ୍ରିଲ୍ ଯାହା ତୁମେମାନେ କେବଳ ତୁମକୁ ତୁମର ଶିକ୍ଷକ ପଚାରିବେ। ଯେପରିକି "I call my grandfather grandpa." କିଏ ଲେଖିବେ? କିଏ ଅଜା କହିଥାଏ, ଯେପରିକି କିଏ ଦାଦା କହିଥାଏ, କିଏ ଜେଜେବାପା କହିଥାଏ, ବିଭିନ୍ନ ଅନ୍ୟ ଅନ୍ୟ ନାମରେ ନିଜ ଗ୍ରାଣ୍ଡଫାଦରକୁ ଡାକିଥାନ୍ତି। ତେବେ ଯିଏ ଯାହା କହିଥାଏ, ସିଏ ତାହା ଏଠାରେ ଲେଖିବ। ହେଲା, ସେଭଳି ଦେଖିବା ତୁମର ଆଗକୁ। ନେକ୍ସଟ ତୁମର କ୍ୱେଶ୍ଚନ ନମ୍ବର 2 ପଚାରିଛି ଦେଖ, Look at each picture and see where the glasses are. ତ ଏଠାରେ ଦେଖରେ ପିଲେ, ଯେଉଁ ଚିତ୍ର ଗୁଡ଼ିକ କୋଉଠାରେ ଏହି ଚଷମା ଗୁଡ଼ିକ ଅଛି, ଆମକୁ ଏହି ଚିତ୍ର ଦେଖି କହିବାକୁ ପଡ଼ିବ। ପ୍ରଥମେ କୋଉଠାରେ ଅଛି ରେ? ପ୍ରଥମରେ ଲେଖିବ ତୁମେ ଅନ୍ the table. ହେଲା, ଟେବୁଲ ଉପରେ ଥୁଆଯାଇଛି ଚଷମାଟି। ସେଇଭଳି ଏଠାରେ under the chair, under the chair ଅଛି ଚଷମାଟି। ସେଭଳି ଏଠାରେ ଇନସାଇଡ୍ ଦ ପକେଟ୍, ସେଭଳି ଏଠାରେ in front of the box, ସେଭଳି ବିସାଇଡ୍ସ ଦ ଗର୍ଲ ଏଠାରେ। ସେଭଳି 6 ନମ୍ବର ଚିତ୍ରରେ ଅଛି ଦେଖ, ତୁମର 6 ନମ୍ବର ଚିତ୍ରରେ ବା 6 ନମ୍ବର ପିକ୍ଚରରେ ଅଛି ବିଟୱିନ୍ ଦ ବୁକ୍ସ। ହେଲା, ଏଭଳି ତୁମେ ଆନ୍ସର ଗୁଡ଼ିକ ଲେଖିବ। ପିକ୍ଚର ନମ୍ବର 1ରେ ଲେଖିବ ଅନ୍ the table. ସେଇଭଳି ପିକ୍ଚର ନମ୍ବର 2ରେ ଲେଖିବ ଅଣ୍ଡର the chair. ସେଭଳି ପିକ୍ଚର ନମ୍ବର 3ରେ ଲେଖିବ ଇନ୍ the pocket. ସେହିଭଳି ପିକ୍ଚର ନମ୍ବର 4ରେ ଲେଖିବ in front of the box. ସେଭଳି ପିକ୍ଚର ନମ୍ବର 5ରେ ଲେଖିବ ବିସାଇଡ୍ ଦ ଗର୍ଲ। ସେଭଳି ପିକ୍ଚର ନମ୍ବର 6ରେ ଲେଖିବ ବିଟୱିନ୍ ଦ ବୁକ୍ସ। ଏଇଭଳି ତୁମେ କ୍ୱେଶ୍ଚନ ନମ୍ବର 2ର ଆନ୍ସରଟି ଲେଖିବ। ଏବେ ଦେଖିବା ତୁମର କ୍ୱେଶ୍ଚନ ନମ୍ବର 3। ତୁମର କ୍ୱେଶ୍ଚନ ନମ୍ବର 3 ପଚାରିଛି ଦେଖ, Your teachers will read aloud a few words pair. Listen carefully and circle the pairs in which the word sound different. ଏଠାରେ କେଉଁ ସାଉଣ୍ଡ ଗୁଡ଼ିକ ତୁମକୁ ଡିଫରେଣ୍ଟ ଲାଗୁଛି, ସେମ୍ ସାଉଣ୍ଡ କରୁନାହାନ୍ତି, ତାହାକୁ ତୁମେମାନେ ଏଠାରେ ସର୍କିଲ୍ କରିବ। ଏଠାରେ ତୁମେ ତାହାକୁ ସେଇ ୱାର୍ଡ ପେୟାର ଗୁଡ଼ିକୁ ତୁମେ ଏଠାରେ ତାହାକୁ ସର୍କିଲ୍ ବୁଲେଇବ। ଯେପରିକି ଏଠାରେ ଲେଖା ହେଇଛି ଦେଖ, ପେୟାର ପିର୍, ଏହା ମଧ୍ୟ ଏହା ସେମ୍ ସାଉଣ୍ଡ ହଉନାହାନ୍ତି, ତାହେଲେ ତୁମେ ଏହାକୁ ସର୍କିଲ୍ ବୁଲେଇବ। ସେଇଭଳି ଫେୟାର ଫେୟାର, ଏହା ସେମ୍ ସାଉଣ୍ଡ ହେଉଛି, ତାହେଲେ ଏଠାରେ ତୁମେ ସର୍କିଲ୍ ବୁଲେଇବ ନାହିଁ। ସେଭଳି ସନ୍ ସନ୍, ଏହା ମଧ୍ୟ ସେମ୍ ସାଉଣ୍ଡ ହେଉଛି, ଏହା ମଧ୍ୟ ଗୋଲ ବୁଲେଇବ ନାହିଁ। ନେକ୍ସଟ ତମର ଦେଇଛି ଦେଖ, not note, ଏହା ସେମ୍ ସାଉଣ୍ଡ ହଉନାହିଁ, ତାହେଲେ ତୁମେ ଏହାକୁ ସର୍କିଲ୍ ବୁଲେଇବା ବା ଗୋଲ ବୁଲେଇବ। ସେଇଭଳି ଏଟ୍ ଏଇଟ୍, ଏହା ସେମ୍ ସାଉଣ୍ଡ ହେଉଛି। ସେଇଭଳି ନେକ୍ସଟ ତମର ଦେଇଛି ଦେଖ, ହେୟାର ହେୟାର, ଏହା ମଧ୍ୟ ସେମ୍ ସାଉଣ୍ଡ ହେଉଛି। ସେଇଭଳି ନେକ୍ସଟ ତମର ଦେଇଛି ଡିଅର ଡିଅର, ତ ଏହା ବି ସେମ୍ ସାଉଣ୍ଡ ହିଁ ହେଉଛି। ହେଲେ ଏଠାରେ ଡେୟାର ଓ ଡିଅର, ଏହା ଡିଫରେଣ୍ଟ ସାଉଣ୍ଡ ହେଉଛି, ତାହେଲେ ଏହାକୁ ତୁମେ ଗୋଲ ବୁଲେଇବ। ସେଭଳି ତୁମର ନେକ୍ସଟ ଦେଇଛି ବ୍ୟାଟ୍, ବ୍ୟାଡ୍ ଆଉ ବେଡ୍, ଏହା ମଧ୍ୟ ସେମ୍ ସାଉଣ୍ଡ ହେଉଛି। ସେଭଳି ଫେୟାର ଓ ଫିୟର, ଏହା ସେମ୍ ସାଉଣ୍ଡ ହେଉନି, ଏହା ଫେୟାର, ଏହା ଫିୟର ଅଟେ, ତ ସେଇଭଳି ଏହାକୁ ମଧ୍ୟ ଗୋଲ ବୁଲେଇବ। ସେଇଭଳି କୋଲ୍ଡ ଓ could, ଏହା ଅନ୍ୟ ସାଉଣ୍ଡ ହେଉଛି ବା ଡିଫରେଣ୍ଟ ସାଉଣ୍ଡ ହେଉଛି, ତାହେଲେ ଏହାକୁ ତୁମେ ଗୋଲ ବୁଲେଇବ। ସେଭଳି ଏଠାରେ ଉଡ୍, ଉଡ୍, ଏହା ସେମ୍ ସାଉଣ୍ଡ ହେଉଛି, ଏହାକୁ ଗୋଲ ବୁଲେଇବ ନାହିଁ। ସେଭଳି ନେକ୍ସଟ ଦେଇଛି not, not, ଏହା ବି ସେମ୍ ସାଉଣ୍ଡ ହେଉଛି। ସେଭଳି ହ୍ୱେର୍, ୱେର୍, ହ୍ୱେର୍ ଓ ୱେର୍ ଡିଫରେଣ୍ଟ ସାଉଣ୍ଡ ହେଉଛି, ଏହାକୁ ତୁମେ ସର୍କିଲ୍ କରିବ ବା ଗୋଲ ବୁଲେଇବ। ସେହିଭଳି ନେକ୍ସଟ ହିଲ୍, ହିଲ୍, ଏହା ସେମ୍ ସାଉଣ୍ଡ ହେଉଛି ଓ ଏଠାରେ ଫିଲ୍ ଓ ଫିଲ୍, ଏହା ମଧ୍ୟ ସେମ୍ ସାଉଣ୍ଡ ହେଉଛି। ଏହା ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର ଗୁଡ଼ିକ। ତୁମର ନେକ୍ସଟ ସେକ୍ସନଟି ଦେଇଛି ଦେଖ, Let us read. ଏହାର ପ୍ରଥମ ପ୍ରଶ୍ନ ପଚାରିଛି, Read and tick what Grandpa can not do without glasses. Without glasses Grandpa can not, ଏଠାରେ ଟକ୍ ଦେଇଛି, ସେ କଥା ଲାଗିପାରିବେ କି ନାହିଁ ରେ? ଲାଗିପାରିବେ, ତେବେ ଏହା ତୁମେ ଟିକ୍ ଦେବ ନାହିଁ ଏଠାରେ। Here any sound, ତ ସାଉଣ୍ଡ କିଛି ଶୁଣିପାରିବେ, ତାହା ଶୁଣିପାରିବେ, ଶୁଣିପାରିବେ ନାହିଁ କହିଛି, ହେଲେ ଏହା ଶୁଣିପାରିବେ। ଆମକୁ ପଚାରିଛି ସିଏ ଗ୍ରାଣ୍ଡପା କ'ଣ କରିପାରିବେନି। ରିଡ୍ ଦ ନ୍ୟୁଜ୍ ପେପର, ଏହା ଠିକ୍ ହେବ, କାହିଁକିନା ସିଏ ନ୍ୟୁଜ୍ ପେପର ରିଡ୍ କରି ବା ପଢ଼ିପାରିବେ ନାହିଁ। ସେଇଭଳି ୱାଟର ଦ ପ୍ଲାଣ୍ଟ, ଗଛକୁ ପାଣି ଦେଇପାରିବେ କି ନିରେ? ଏହା ଠିକ୍ ହେବ ନାହିଁ, ଏହା ଠିକ୍ ଅଟେ, କରିପାରିବେ। ସେଭଳି ୱାଚ୍ ଟିଭି, ଏହା କରିପାରିବେ ନାହିଁ। ଯାହା ସିଏ କରିପାରିବେ ନାହିଁ ସେଥିରେ ଠିକ୍ ଦେବ, ହେଲା। ସେଭଳି କଟ୍ ଦ ଭେଜିଟେବୁଲ, ଏହା ମଧ୍ୟ କରିପାରିବେ ନାହିଁ। ସେଭଳି ଏଥିରେ ମଧ୍ୟ ତୁମେ ଠିକ୍ ଦେବ। ସେଭଳି ଆଗକୁ ଦେଖିବା, ଇଟ୍ ଲଞ୍ଚ, ଖାଇପାରିବେ କି ନାହିଁ ରେ? ତେବେ ଏହା ମଧ୍ୟ ତୁମେ ଠିକ୍ ଦେବ, କାହିଁକିନା ସିଏ ଦେଖିପାରିବେ ନାହିଁ ତ ଖାଇପାରିବେ ନାହିଁ। ସେଇଭଳି ତୁମର ନେକ୍ସଟ ପ୍ରଶ୍ନଟି ଦେଖିବା। ଏଠାରେ ଦେଖ, ତୁମର ନେକ୍ସଟ ଦେଇଛି, Encircle the word that is spelled correctly one has done for you. ଯାହା କରେକ୍ଟ ସ୍ପେଲିଂ କରାଯାଇଛି ତାହାକୁ ଆମେ ସର୍କିଲ୍ ବୁଲେଇବା ବା ଗୋଲ କରିବା। ଏଠାରେ ଦେଖ, ପ୍ରଥମ ତମକୁ ଗୋଟିଏ ଏକ୍ଜାମ୍ପଲ ଦିଆଯାଇଛି, ଯେପରିକି WATTER, WATER, WETER। ତ ସଠିକ୍ ସ୍ପେଲିଂ ୱାର୍ଡଟି ହେଉଛି WATER। ତ ସେଥିରେ ଦେଖ ଗୋଲ ବୁଲାଯାଇଛି। ସେଭଳି ନିମ୍ନରେ ତୁମେ ଦିଆଯାଇଥିବା ୱାର୍ଡ ଗୁଡ଼ିକୁ, କରେକ୍ଟ ସ୍ପେଲିଂ ୱାର୍ଡ ଗୁଡ଼ିକୁ ଗୋଲ ବୁଲେଇବ। ଏଠାରେ ତୁମର 2 ନମ୍ବର ଦେଇଛି ଦେଖ, VEGETABLES। ସେହିପରି VEGGETABLES, ଏହା ଭୁଲ ଅଟେ, ଏହା ମଧ୍ୟ ଭୁଲ ଅଟେ ଓ ଏହା ହେଉଛି ତୁମର କରେକ୍ଟ ୱାର୍ଡଟି VEGETABLES, vegetables. ସେଭଳି ବେଲୁନ ଦେଇଛି ରେ ତଲେ 3 ନମ୍ବର ଦେଇଛି ବେଲୁନ। ବେଲୁନର କରେକ୍ଟ ସ୍ପେଲିଂଟି କେଉଁଠି ହେବ ରେ? ଏହା BALLON ହେଇଯିବ ତୁମର କରେକ୍ଟ ସ୍ପେଲିଂ ୱାର୍ଡଟି ଓ ଏହା BALOON, BALLON, ଏହା ଭୁଲ ହେବ। ସେଇଭଳି ଦେଖ, 4 ନମ୍ବର ଦେଇଛି ହାଉସ୍, HAUSE, house ହୁଏ କିରେ? ହୁଏନି। ସେଇଭଳି HOUSE, house ହୁଏ, ଏହା କରେକ୍ଟ ସ୍ପେଲିଂ ଅଟେ, ତାହେଲେ ଏହାକୁ ତୁମେ ଗୋଲ ବୁଲେଇବ। ସେଇଭଳି ଦେଇଛି ହାଉଜ୍, ଏହା ଭି ଭୁଲ ଅଟେ, ଏହା କରେକ୍ଟ ସ୍ପେଲିଂ ନୁହେଁ। ସେଇଭଳି ନେକ୍ସଟ ଦେଇଛି ତୁମକୁ ଏଲିଫେଣ୍ଟ। ଏଲିଫେଣ୍ଟର ସ୍ପେଲିଂ ତୁମେମାନେ ଜାଣିଥିବ, ଯେପରିକି ELEPHANT, ଏହା ଅଟେ କରେକ୍ଟ ସ୍ପେଲିଂ, ତାହେଲେ ଏହାକୁ ତୁମେ ଗୋଲ ବୁଲେଇବ। ସେଇଭଳି ଏହା ଭୁଲ ସ୍ପେଲିଂ, ଏହା ମଧ୍ୟ ଭୁଲ ସ୍ପେଲିଂ। ସେଭଳି ନେକ୍ସଟ ଦେଖିବା ତୁମର। ନେକ୍ସଟ ତୁମର ଦେଇଛି ଦେଖ ସ୍ପେକ୍ଟାକଲ୍ସ, SPACTACLES, ଏହା ଭୁଲ ସ୍ପେଲିଂ ଅଟେ। ସେଇଭଳି SPEK ହୁଏନି, ହେଲା, କେ ସ୍ପେଲିଂରେ ଆସିବ ନାହିଁ। SPECTACLES, ଏହା ହେଇଯିବ ତୁମ ପାଇଁ କରେକ୍ଟ ସ୍ପେଲିଂ ୱାର୍ଡଟି। ତେବେ ତାହେଲେ ତୁମେ ଏହାକୁ ଗୋଲ ବୁଲେଇବ। ସେଇଭଳି 7 ନମ୍ବର ଦେଇଛି ଦେଖ, 7 ନମ୍ବର ଦେଇଛି କାର୍ପେଣ୍ଟର, KAR car painter, ଏହା ଭୁଲ ସ୍ପେଲିଂ ଅଟେ। ସେଇଭଳି CARPENTER, ଏହା ହେଉଛି ତୁମ ପାଇଁ କରେକ୍ଟ ସ୍ପେଲିଂ ୱାର୍ଡଟି। ଏହା ମଧ୍ୟ ଭୁଲ ଅଟେ। ସେଭଳି ତୁମର 8 ନମ୍ବର ଦେଇଛି ଦେଖ, ଫ୍ରୁଟ୍। ଫ୍ରୁଟ୍ର ତୁମେ ଜାଣିଥିବ FRUIT। ଫ୍ରୁଟ୍ର କରେକ୍ଟ ସ୍ପେଲିଂ ହେଉଛି FRUIT ଓ ଏ ଦୁଇଟି ଭୁଲ ସ୍ପେଲିଂ ଥିବା ୱାର୍ଡ। ସେଇଭଳି 9 ନମ୍ବର ଦେଇଛି ଦେଖ, ରିସିଭ୍, RECEIVE ହୋଇଥାଏ ରିସିଭ୍। ଏହା ହେଉଛି ତୁମର କରେକ୍ଟ ସ୍ପେଲିଂ ୱାର୍ଡଟି। ସେଇଭଳି ଏହା ଭୁଲ ଏ ଦୁଇଟି। ସେଇଭଳି 10 ନମ୍ବର ଦେଇଛି ଦେଖ, ପ୍ରିନ୍ସିପାଲ, SI ହୁଏନି ରେ କେବେ, ହେଲା। ସେଇଭଳି PRINCIPAL, ଏହା ହେଉଛି ତୁମର କରେକ୍ଟ ସ୍ପେଲିଂ ୱାର୍ଡଟି। PRINCPALV, ଏହା ଭୁଲ ସ୍ପେଲିଂ ୱାର୍ଡଟି ହେଲା। ଏହା ଥିଲା ତୁମର ଉତ୍ତର ଗୁଡ଼ିକ। ଏବେ ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ତୁମର କ୍ୱେଶ୍ଚନ ନମ୍ବର 3 ପଚାରିଛି ଦେଖ, Read and enjoy the following story, then do the activity that follow. ଏଠାରେ ଗୋଟେ ଷ୍ଟୋରି ଦେଇଛି, ଯାହାକୁ ଆମେ ପ୍ରଥମେ ପଢ଼ିବା ଓ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେମାନେ କରିବା। ପ୍ରଥମେ ପଢ଼ିବା ଷ୍ଟୋରିଟି। Sir Isaac Newton was a great scientist. He was very busy all the time, thinking his own thought, so forgetful. ସେଭଳି ଆଗକୁ ପଢ଼ିବା। ଆଗକୁ ଷ୍ଟୋରିଟି ଦେଇଛି ଦେଖ। One day he wanted to have egg in supper. He ran to the kitchen, stood near the stove. Water in the pan was boiling. He dropped his watch into the boiling water. When he looked for the eggs in the pan, he found it in his hand. He laughed and laughed. Great thinkers are often forgetful. ହେଲା, ଏହା ଥିଲା ତୁମର ଷ୍ଟୋରିଟି। ଏହାର ପ୍ରଶ୍ନ ପଚାରିଛି ଦେଖ, Write T for the true statement and F for the false statement. ତେବେ ଏଠାରେ ଆମକୁ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆଯାଇଛି। ଯେଉଁ ଷ୍ଟେଟମେଣ୍ଟଟି ଟ୍ରୁ ଅଟେ, ତାହା ପାଖରେ ଆମେ ଟି ଲେଖିବା ଓ ଯେଉଁ ଷ୍ଟେଟମେଣ୍ଟଟି ଫଲ୍ସ ଅଟେ, ତାହା ପାଖରେ ଆମେ ଏଫ୍ ଲେଖିବା। ଦେଖିବା ଷ୍ଟେଟମେଣ୍ଟ ଗୁଡ଼ିକ। ପ୍ରଥମ ଷ୍ଟେଟମେଣ୍ଟଟି ଦେଲା ଦେଖ, Sir Isaac Newton was a great pilot. ତ ତେବେ ସେ ଗ୍ରେଟ୍ ପାଇଲଟ ଥିଲେ କିରେ? ନା, ଏହା ଫଲ୍ସ ଷ୍ଟେଟମେଣ୍ଟ ଅଟେ ବା ଏହି ଷ୍ଟେଟମେଣ୍ଟଟି ଫଲ୍ସ ଅଟେ, କାରଣ ସିଏ ସାଇଣ୍ଟିଷ୍ଟ ଥିଲେ। ସେଇଭଳି ନେକ୍ସଟ ଷ୍ଟେଟମେଣ୍ଟଟି ଦେଇଛି ଦେଖ, The water in the pan was cold. ସିଏ ବଏଲ କରୁଥିଲେ ବା ବଏଲିଂ ୱାଟର ଥିଲା, ତାହେଲେ କୋଲ୍ଡ କିପରି ହେବରେ? ତାହା ତ ହଟ୍ ହେବ। ତେବେ ଏହା ମଧ୍ୟ ଫଲ୍ସ ଷ୍ଟେଟମେଣ୍ଟ ଅଟେ। ତାହେଲେ ଏହା ପାଖରେ ମଧ୍ୟ ଆମେ ଏଫ୍ ଲେଖିବା, କାହିଁକି ନା ଆମେ ଫଲ୍ସ ଷ୍ଟେଟମେଣ୍ଟ ପାଖରେ ଏଫ୍ ଲେଖୁଛେ। ସେହିଭଳି ଥାର୍ଡ ଷ୍ଟେଟମେଣ୍ଟ ଦେଇଛି ଦେଖ, He wanted to have egg in breakfast. ସେ ବ୍ରେକଫାଷ୍ଟରେ ଏଗ୍ ଖାଇବା ପାଇଁ ଚାହିଁଲେ କିରେ? ନୁହେଁ, ବ୍ରେକଫାଷ୍ଟରେ ନୁହେଁ, ସୁପରରେ ହେଲା। ତାହେଲେ ଏହା ମଧ୍ୟ ତୁମର ଫଲ୍ସ ଷ୍ଟେଟମେଣ୍ଟ ଅଟେ। ସେଇଭଳି ତୁମର ଷ୍ଟେଟମେଣ୍ଟ ନମ୍ବର 4 ଦେଇଛି ଦେଖ, He boil water in place of egg. ତାହେଲେ ଏହା ମଧ୍ୟ ଭୁଲ ହେଇଯିବ। ସେ ଏଗ୍କୁ ବଏଲ୍ କଲେ କିରେ ୱାଟରରେ? ସେ ନିଜ ୱାଚ୍କୁ ବଏଲ୍ କଲେ। ତାହେଲେ ଏହା ମଧ୍ୟ ତୁମର ଫଲ୍ସ ଷ୍ଟେଟମେଣ୍ଟ ଅଟେ। ସେହିଭଳି ତୁମର ଷ୍ଟେଟମେଣ୍ଟ 5 ନମ୍ବର ଷ୍ଟେଟମେଣ୍ଟଟି ଦେଇଛି ଦେଖ, Great thinkers never forgetful. ମଧ୍ୟ ତୁମର ଫଲ୍ସ ଷ୍ଟେଟମେଣ୍ଟ ଅଟେ, କାରଣ ସିଏ କହିଛି great thinkers are often forgetful, ହେଲେ ଏଠାରେ କହିଛି ନେଭର ଫରଗେଟଫୁଲ। ତାହେଲେ ଏହା ମଧ୍ୟ ତୁମର ଫଲ୍ସ ଷ୍ଟେଟମେଣ୍ଟ ଅଟେ। ପାଞ୍ଚଟି ଯାକ ଷ୍ଟେଟମେଣ୍ଟ ଗୁଡ଼ିକ ଫଲ୍ସ ଅଟେ। ଏବେ ଦେଖିବା ତୁମର ନେକ୍ସଟ ସେକ୍ସନଟି। ତୁମର ନେକ୍ସଟ ସେକ୍ସନଟି ଦେଖିଛି ଅଛି ଦେଖ, Let us write. Question number 1 ପଚାରିଛି ଦେଖ, Look at the words in each group, arrange them in ascending order. Ascending order କହିଲେ କ'ଣ ରେ ପିଲେ? ସାନରୁ ବଡ଼ ହେଲା। Write the smallest or lightest object first and the biggest or heaviest. ହେଲା, ବା ଛୋଟ ଜିନିଷ ବା ହାଲୁକା ଜିନିଷକୁ ଆମେ ପ୍ରଥମେ ଲେଖିବା, ଧୀରେ ଧୀରେ ତାହାକୁ ଆମେ ବଡ଼ ବା ଓଜନିଆ ଜିନିଷ ପର୍ଯ୍ୟନ୍ତ ଲେଖି ଲେଖି ଯିବା। ହେଲା, ଏହାର ଅର୍ଥ ହେଉଛି ଏହାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା ନିମ୍ନରେ ଦିଆଯାଇଥିବା ୱାର୍ଡ ଗ୍ରୁପ ଗୁଡ଼ିକୁ।
ଏଠାରେ ଦେଖ, ପ୍ରଥମ ୱାର୍ଡ ଗ୍ରୁପ ଦେଲା ଟାୱେଲ, ଶାଢ଼ୀ, ହ୍ୟାଣ୍ଡକର୍ଚିଫ୍, ବେଡସିଟ୍। ଏହାର ଆନ୍ସର ଗୁଡ଼ିକ ଲେଖିବ। ପ୍ରଥମ ୱାର୍ଡ ଗ୍ରୁପ ଗୁଡ଼ିକ ଦେଇଛି ଦେଖ, ଟାୱେଲ, ଶାଢ଼ୀ, ହ୍ୟାଣ୍ଡକର୍ଚିଫ୍, ବେଡସିଟ୍। ତାହେଲେ ସବୁଠାରୁ ହାଲୁକା କିଏ ହେଇଯିବ ରେ? ହ୍ୟାଣ୍ଡକର୍ଚିଫ୍, ତାପରେ ଟାୱେଲ, ତାପରେ ବେଡସିଟ୍, ତାପରେ ଶାଢ଼ୀ। ଏଇଭଳି ତୁମେ ସ୍ମଲେଷ୍ଟ ଟୁ ବା ଲାଇଟେଷ୍ଟ ଟୁ ହେଭିଏଷ୍ଟ ତୁମେ ଲେଖିପାରିବ। ସେଇଭଳି ସେକେଣ୍ଡ ୱାର୍ଡ ଗ୍ରୁପ ଦେଇଛି ଦେଖ, ଆପଲ୍, ଷ୍ଟ୍ରବେରୀ, ଚେରି, ୱାଟରମେଲନ୍। ଚେରି ଲେଖିବ ସବୁଥିରୁ ଛୋଟ, ସେଭଳି ତାଠାରୁ ଟିକିଏ ବଡ଼ ଷ୍ଟ୍ରବେରୀ, ତାଠାରୁ ଟିକିଏ ବଡ଼ ଆପଲ୍, ତାଠାରୁ ବଡ଼ ୱାଟରମେଲନ୍। ଏଇଭଳି ତୁମେ ସଜେଇକି ଲେଖିବ। ସେଇଭଳି ଥାର୍ଡ ଗ୍ରୁପ ଦେଇଛି ଦେଖ, ଥାର୍ଡ ୱାର୍ଡ ଗ୍ରୁପ ଦେଇଛି 29, 14, 91, 47। ତାହେଲେ ସବୁଠାରୁ ସାନ କିଏରେ? 14। ସେ ତାପରେ ଲେଖିବ 21, 47, 91। ଏଇଭଳି ତୁମେ ସାନରୁ ବଡ଼ କ୍ରମରେ ବା ଏସ୍କେଣ୍ଡିଂ ଅର୍ଡ଼ରରେ ସଜେଇକି ଲେଖିପାରିବ। ସେହିଭଳି 4 ନମ୍ବର ୱାର୍ଡ ଗ୍ରୁପ ଦେଇଛି ଦେଖ, ହେନ୍, କ୍ରୋ, ସ୍ପାରୋ, ଇଗଲ। ତାହେଲେ ସବୁଠାରୁ ସାନ କିଏ ହେବ ରେ? ସ୍ପାରୋ। ତାଠାରୁ ଟିକିଏ ବଡ଼ ହେବ କ୍ରୋ, କ୍ରୋ ଠାରୁ ଟିକିଏ ବଡ଼ ହେନ୍, ହେନ୍ ଠାରୁ ବଡ଼ ଇଗଲ। ଏଇଭଳି ତୁମେ ସଜେଇକି ଲେଖିବ। ସେଭଳି ନେକ୍ସଟ ତମର 5 ନମ୍ବର ପଚାରିଛି ଦେଖ, 5 ନମ୍ବର ୱାର୍ଡ ଗ୍ରୁପ ଦେଲା ଅକ୍ସ, ରେବିଟ୍, ଏଲିଫେଣ୍ଟ, ସ୍କ୍ୱାରେଲ। ତେବେ ସବୁଠାରୁ ସାନ କିଏ ହେବ ରେ? ସ୍କ୍ୱାରେଲ। ସେଭଳି ତାଠାରୁ ଟିକେ ବଡ଼ ରେବିଟ୍, ରେବିଟ୍ ଠାରୁ ଟିକେ ବଡ଼ ଅକ୍ସ, ଅକ୍ସରୁ ବଡ଼ ଏଲିଫେଣ୍ଟ। ଏଇଭଳି ତୁମେ ଏସ୍କେଣ୍ଡିଂ ଅର୍ଡ଼ରରେ ୱାର୍ଡ ଗୁଡ଼ିକୁ ସଜେଇ ଲେଖିବ। ତମକୁ କହିଛି ରାଇଟ୍ ଟୁ ମୋର୍ ଏକ୍ଜାମ୍ପଲ, ଆଉ ଦୁଇଟି ଏକ୍ଜାମ୍ପଲ ଲେଖିବା ପାଇଁ କହିଛି। ତାହେଲେ ତୁମେ ଲେଖିବ ପି, ପଟାଟୋ, ପମ୍ପକିନ୍, ୱାଟରମେଲନ୍। ଏଇଭଳି ତୁମେ ଲେଖିପାରିବ ସେମ୍ ଅର୍ଡ଼ରରେ। ସେଇଭଳି ନେକ୍ସଟ ଲେଖିବ, ଆଉ ଗୋଟିଏ ଏକ୍ଜାମ୍ପଲ ଲେଖିବ ଆଣ୍ଟ, ମାଉସ୍, କ୍ୟାଟ୍, ଡଗ୍। ଏଇଭଳି ତୁମେ ଆଉ ଦୁଇଟି ସେମ୍ ପ୍ୟାଟର୍ନରେ ଦୁଇଟି ଉଦାହରଣ ଦେଇପାରିବ। ଏବେ ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ତମର ନେକ୍ସଟ କ୍ୱେଶ୍ଚନ ନମ୍ବର 2 ପଚାରିଛି ଦେଖ, ନୋଟ୍ ଦ ଫଲୋଇଂ ଫ୍ରେଜ୍। ଏଠାରେ ଦେଖ, ଯେପରିକି ଏ ପେୟର ଅଫ୍ ସୁ ହେଲା, ଗୋଟେ ଜୋତାର ଗୋଟେ ଯୋଡ଼ି ଜୋତା ହେଲା। ସେଇଭଳି ଆମେ ପେୟାର ଲେଖିବା। The word pair is used in all the phrases given below. ତଲେ ପେୟାର ସବୁ ଫ୍ରେଜରେ ଦେଖ ବ୍ୟବହାର କରାଯାଇଛି। ପଚାରିଛି fill in the blanks with the names of things in the picture. ସେଠାରେ ଯେଉଁ ଛବି ଗୁଡ଼ିକ ଦେଇଛି ତାହା ଆମକୁ ଏଠାରେ ଲେଖିବାକୁ ପଡ଼ିବ। ଆନ୍ସର ଗୁଡ଼ିକ ଲେଖିବ। ପ୍ରଥମ ବ୍ଲାଙ୍କ୍ସରେ ଲେଖିବ a pair of scissor, SCISSORS ହେଲା। ସେଇଭଳି ନେକ୍ସଟ ବ୍ଲାଙ୍କରେ ଲେଖିବ ଏ ପେୟାର ଅଫ୍ ପେଣ୍ଟସ୍ ହେଲା। ଏଠାରେ ଦେଖ, ତମର ପେଣ୍ଟସର ପିକ୍ଚର୍ସ ଦେଇଛି, ତମେ ଏଠାରେ ପେଣ୍ଟସ୍ ଲେଖିବ। ସେଇଭଳି 3 ନମ୍ବରରେ ଲେଖିପାରିବ ଏ ପେୟାର ଅଫ୍ ଗ୍ଲାସେସ୍ ହେଲା। ତୁମେ ଏଠାରେ ଗ୍ଲାସେସ୍ ଦେଇଛି ଦେଖ, ସ୍ପେକ୍ଟାକଲ୍ସ ବା ଗ୍ଲାସେସ୍। ସେଭଳି ନେକ୍ସଟ ଲେଖିବ, ନେକ୍ସଟ ତମର ଲେଖିବ ସକ୍ସ ହେଲା। ଏଠାରେ ଦେଖ, ତମକୁ ସକ୍ସ ଦେଇଛି ବା ମୋଜା, ଏ ପେୟାର ଅଫ୍ ସକ୍ସ। ସେଇଭଳି 5 ନମ୍ବରରେ ଲେଖିବ ଏ ପେୟାର ଅଫ୍ ଗ୍ଲୋଭ୍ସ। ଏଠାରେ ଦେଖ, ଗ୍ଲୋଭ୍ସ ଦେଇଛି ହେଲା, ଏଠାରେ ଲେଖିବ ଗ୍ଲୋଭ୍ସ। ସେଇଭଳି ଏ ପେୟାର ଅଫ୍ ଇୟରିଙ୍ଗସ୍, ଏଠାରେ ଦେଖ ଇୟରିଙ୍ଗସ୍ ଦେଇଛି, ତାହେଲେ ତୁମେ ଲେଖିବ ଏ ପେୟାର ଅଫ୍ ଇୟରିଙ୍ଗସ୍। ଆଗକୁ ଲେଖିବ, ଏଠାରେ ଦେଖ ଦେଇଛି ନେକ୍ସଟ ତମର ରେକେଟ୍ ହେଲା, ବ୍ୟାଡମିଣ୍ଟନ ଖେଳିବା racket, a pair of racket ଲେଖିବ ତୁମେ ଏଠାରେ। ତମର ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3 ପଚାରିଛି ଦେଖ, complete the story using the correct preposition ହେଲା। ଏଠାରେ କିଛି ଗୁଡ଼ିଏ ପ୍ରିପୋଜିସନ ଦେଇଛି, ଯେପରିକି around, after, for, in, above, on, among, at. ଏଠାରେ ବିଭିନ୍ନ ପ୍ରିପୋଜିସନ ଗୁଡ଼ିକ ଦେଇଛି। ଏଇ ପ୍ରିପୋଜିସନକୁ ୟୁଜ୍ କରିକି ଆମକୁ ଏଇ ଷ୍ଟୋରିଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଷ୍ଟୋରିଟି ଦେଇଛି ଦେଖ, my grandfather has a habit of keeping his glasses in different places. ପ୍ରଥମ ବ୍ଲାଙ୍କ୍ସରେ ଲେଖିବ ଇନ୍ ହେଲା, ପ୍ରଥମ ବ୍ଲାଙ୍କ୍ସରେ ଇନ୍ ପ୍ରିପୋଜିସନ ଲଗେଇବ। ସେଇଭଳି last week he could not find his glasses and looked Around the house. Next ବ୍ଲାଙ୍କରେ ତୁମେ ଏରାଉଣ୍ଡ ପ୍ରିପୋଜିସନ୍ ଲଗେଇବ। ସେଭଳି ନେକ୍ସଟ ଦେଖିବା, We checked the big box that reached above our waist. ସେଭଳି ଥାର୍ଡ ବ୍ଲାଙ୍କରେ ତୁମେ ଏବଭ୍ ଲେଖିବ। ସେଇଭଳି My grandfather looked for the glasses among the newspaper. Next ବ୍ଲାଙ୍କରେ ତୁମେ ଏମଙ୍ଗ ଲେଖିବ। Kept on the table, ଏଠାରେ ତୁମେ ଅନ୍ ଲଗେଇବ, ହେଲା। ସେଇଭଳି He continued searching for 2 hours before finally giving up. He sat down on the bed. ଏଠାରେ ଟିକିଏ ତମର କ୍ୱେଶ୍ଚେନରେ ଏଠାରେ ଅନ୍ ଲେଖିବ ପିଲେ, ଅନ୍ ଲଗାଯାଏନି। ତମ ପାଇଁ ବ୍ଲାଙ୍କ୍ସଟି ଭୁଲ ଦିଆଯାଇଛି, ହେଲେ ତମେ ଏଠାରେ ବ୍ଲାଙ୍କ୍ସରେ ଅନ୍ ଲଗେଇକି ଲେଖିବ। Giving one final look around the room. ହେଲା, ଏହା ଥିଲା ତୁମର ଆନ୍ସରଟି। ତୁମର ନେକ୍ସଟ କ୍ୱେଶ୍ଚନ ନମ୍ବର 4 ପଚାରିଛି ଦେଖ, Use the clues given below to complete the crossword puzzle. ଏଠାରେ ଆମକୁ କ୍ଲୁ ଗୁଡ଼ାକ ଦେଇଛି ଦେଖ, ଏକ୍ରସ୍ ଟାଉନ୍। ୟାକୁ ନେଇ ଆମକୁ ଏଠାରେ ଦେଇଥିବା କ୍ରସୱାର୍ଡ ପଜଲ ଗୁଡ଼ିକୁ ଆମକୁ ସଲ୍ଭ କରିବାକୁ ପଡ଼ିବ, ହେଲା। ଏଠାରେ କ୍ରସୱାର୍ଡ ପଜଲରେ ନମ୍ବର 2ର ଆନ୍ସରଟି ଲେଖିବ ନିୟର ବାଏ, ହେଲା, ଯାହା ତୁମକୁ ପାଖରେ ଥାଏ, ନିୟର ବାଏ। ସେଭଳି 1 ନମ୍ବରରେ ଲେଖିବ ୟେସ୍, YES, ହେଲା। ସେଇଭଳି ଥାର୍ଡ ନମ୍ବରରେ ଲେଖିବ ବିଗ୍, BIG, big ଲେଖିବ ତୁମେ। ସେଇଭଳି ତୁମର 4 ନମ୍ବରରେ ଲେଖିବ ଦେଖ ଏଠାରେ ହ୍ୟାପି, ହେଲା, ହ୍ୟାପି ଲେଖିବ ତୁମେ 4 ନମ୍ବର କ୍ରସୱାର୍ଡ ପଜଲରେ। ସେଇଭଳି 5 ନମ୍ବରରେ ଲେଖିବ ଦେଖ ଏଠାରେ ଫାଷ୍ଟ, ହେଲା। ସେଇଭଳି 6 ନମ୍ବରରେ ଲେଖିବ କ୍ଲିନ୍, ଏଠାରେ CLEAN, clean ତୁମେ ଏଠାରେ ଲେଖିବ। 7 ନମ୍ବରରେ ଲେଖିବ ଦେଖ ସେହିପରି SOLD, sold, ହେଲା। ସେଭଳି 8 ନମ୍ବରରେ ଲେଖିବ ଦେଖ ଆଉଟସାଇଡ୍, OUTSIDE, outside. ସେଇଭଳି 9 ନମ୍ବରରେ ଲେଖିବ ଡାର୍କ, ହେଲା। 9 ନମ୍ବରରେ ଲେଖିବ DARK, dark. ଏଇଭଳି ତୁମେ କ୍ରସୱାର୍ଡ ପଜଲ ଗୁଡ଼ିକର ଆନ୍ସର ଲେଖିବ। ନେକ୍ସଟ ତୁମର କ୍ୱେଶ୍ଚନ ନମ୍ବର 5 ପଚାରିଛି ଦେଖ, Write answer to the following question, each in a short sentence or two. ବା ଗୋଟିଏ ବା ଦୁଇଟି ବାକ୍ୟରେ ଆମକୁ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ ପଡ଼ିବ। ଦେଖିବା ପ୍ରଥମ ପ୍ରଶ୍ନଟି, Who has lost his glasses? କିଏ ନିଜ ଗ୍ଲାସେସ୍ ବା ଚଷମା ହଜେଇ ଦେଇଥିଲେ ରେ? ଗ୍ରାଣ୍ଡପା। ତାହେଲେ ଆନ୍ସରଟି ଲେଖିବ, ପ୍ରଥମ ପ୍ରଶ୍ନର ଆନ୍ସରଟି ଲେଖିବ ଦେଖ, Grandpa has lost his glasses, ହେଲା, କାହିଁକି ନା ସିଏ ଗ୍ରାଣ୍ଡପା ହିଁ ନିଜ ଗ୍ଲାସେସ୍ ହଜେଇ ଦେଇଥିଲେ। ସେଭଳି ନେକ୍ସଟ କ୍ୱେଶ୍ଚନ ପଚାରିଛି ଦେଖ, Where were the glasses? ଗ୍ଲାସେସଟି କୋଉଠାରେ ଥିଲା ରେ? ଆନ୍ସରଟି ଲେଖିବ, The glasses were sitting right on his forehead, ହେଲା, ତାଙ୍କ ମୁଣ୍ଡ ଉପରେ। ସେଭଳି ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 3 ପଚାରିଛି ଦେଖ, What can not he do without glasses? ସେ ଗ୍ଲାସେସ୍ ବିନା କ'ଣ ସବୁ କରିପାରିବେ ନାହିଁ? ଆନ୍ସରଟି ଲେଖିବ, He can not read his newspaper or see things clearly, ହେଲା, ନ୍ୟୁଜ୍ ପେପର ପଢ଼ିପାରିବେନି ବା କୌଣସି ଜିନିଷ ସିଏ ଦେଖିପାରିବେନି କ୍ଲିଅରଲି। ସେଇଭଳି କ୍ୱେଶ୍ଚନ ନମ୍ବର 4 ପଚାରିଛି ଦେଖ, What place did he look for his glasses? କୋଉ କୋଉ ଜାଗାରେ ସିଏ ନିଜ ଗ୍ଲାସେସକୁ ଖୋଜିଲେ ରେ? ଆନ୍ସରଟି ଲେଖିବ, He looked everywhere in the house, including under the cushion, on the table and in his pocket. ସେ ଘର ସାରା ଖୋଜିଲେ। ସେଭଳି ତମର ଶେଷ ପ୍ରଶ୍ନ ଡିସ୍କସନ୍ କରିବା ଆଗରୁ ତୁମକୁ କହିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏଇଭଳି ଆଗକୁ ଆସିବାକୁ ଥିବା ସମସ୍ତ ଚାପ୍ଟରର ପ୍ରଶ୍ନ ଉତ୍ତର ତୁମେମାନେ ଜାଣିପାରିବ। ଏବେ ତୁମର ଶେଷ ପ୍ରଶ୍ନଟି ଦେଖିବା। Who helped him to find out the glasses? Glasses ଖୋଜିବାରେ କିଏ କିଏ ତାକୁ ହେଲ୍ପ କଲେ ରେ? ଆନ୍ସର ଲେଖିବ, A young child, often his grandson. ସିଏ ତାଙ୍କ ଗ୍ରାଣ୍ଡସନ୍ ହେଇପାରେ ବା ଗ୍ରାଣ୍ଡ ଡଟର ହେଇପାରିଥାନ୍ତି, helped him find them, ହେଲା। ଏଇଭଳି ତୁମେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକର ଆନ୍ସର। ଏହା ଥିଲା ତୁମର ଶେଷ ପ୍ରଶ୍ନଟିର ଉତ୍ତର।